ବର୍ତ୍ତମାନ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗିରଫ ହେଇପାରନ୍ତି ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଖବର ଏବଂ ଏଇଥିପାଇଁ ବଡ଼ ଖବର ଯେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି ଏବଂ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିଛନ୍ତି ବିଦ୍ୟାଭାରତୀ ପଣ୍ଡାଙ୍କର, ଯିଏ ହେଉଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ହାଇକୋର୍ଟ ତାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ ଗିରଫ ହେଇପାରନ୍ତି ବିଦ୍ୟାଭାରତୀ। ଇଏ ହେଉଛି ବଡ଼ ଖବର। 4 ବର୍ଷ ପରେ, ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁର 4 ବର୍ଷ ପରେ ଇଏ ବଡ଼ ଖବର, ଗିରଫ ହେଇପାରନ୍ତି ବିଦ୍ୟାଭାରତୀ। ବର୍ତ୍ତମାନ ଯାହା ବଡ଼ ଖବର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଏବଂ ତାଙ୍କର ଅଡୁଆ ବଢ଼ିଛି। ଏ ତିନି ଜଣଙ୍କ ଆବେଦନକୁ ଖାରଜ କରି ଦିଆଯାଇଛି। ଏ ତିନି ଜଣ କିଏ? ଡିଏଫଓ ସଂଗ୍ରାମ ବେହେରା, ଯିଏ ସେତେବେଳର ଡିଏଫଓ, ସିଏ ବି ଏଥିରେ ଗିରଫ ହେଇପାରନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ବିଦ୍ୟାଭାରତୀ ଏସିଏଫ୍ ସୌମ୍ୟଙ୍କର ପତ୍ନୀ, ଯାହାଙ୍କୁ ସନ୍ଦେହ ଘେର କରାଯାଉଥିଲା, ସନ୍ଦେହ କରାଯାଉଥିଲା ଏବଂ ସେତେବେଳର ଯିଏ ଡିଏଫଓ ସଂଗ୍ରାମ କେଶରୀ ବେହେରା, ତା ସହିତ ରୋଷେୟା ମନ୍ମଥ କୁମାର, ଏ ତିନି ଜଣଙ୍କର ଜାମିନ ଆବେଦନକୁ, ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ଏବଂ ନିମ୍ନ ଅଦାଲତରେ ସମସ୍ତଙ୍କ ବିରୋଧରେ ଚାଲିବ ହତ୍ୟା ମାମଲା। ଇଏ ହେଉଛି ବଡ଼ ଖବର। ଆପଣ ସମସ୍ତେ ଜାଣିଛନ୍ତି ଯେ 2021 ଜୁଲାଇ ମାସରେ ସୌମ୍ୟରଞ୍ଜନଙ୍କର ସନ୍ଦେହଜନକ ମୃତ୍ୟୁ ହେଇଥିଲା ଏବଂ ଏହି ଘଟଣାରେ ସନ୍ଦେହ ଘେରକୁ ଆସିଥିଲେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ସେତେବେଳର ଯିଏ ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ଏ ଘଟଣାରେ ସେତେବେଳର ମନ୍ତ୍ରୀ, ପାୱାରଫୁଲ ବିଜେଡି ନେତା ବିକ୍ରମ କେଶରୀ ଆରୁଖ ମଧ୍ୟ ଆସିଥିଲେ ଏବଂ ସିଏ ବି ଆସିଥିଲେ ସନ୍ଦେହ ଘେରକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।